ଭାରତୀୟ ସେନାର ବଡ଼ ହମଲା ପରେ ବର୍ତ୍ତମାନ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମସ୍ତେ ବର୍ତ୍ତମାନ ଉତ୍ସବ ମନାଉଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ଦିଗ ରହୁଛି ଯେ ପାକିସ୍ତାନର ରଣନୀତି ବର୍ତ୍ତମାନ କିଭଳି କରାଯିବ ବା ସେ କିଭଳି ରଣନୀତି କରୁଛି ଏବଂ ଏହାକୁ ଟ୍ୟାକଲ କରିବା ପାଇଁ ଭାରତୀୟ ସେନା ସେତିକି ସଜାଗ ଅଛନ୍ତି କି ନାହିଁ, ସେ ଦିଗକୁ ନେଇ ବାରମ୍ବାର ଆମେ ଆଲୋଚନା କରୁଛୁ। କର୍ଣ୍ଣେଲ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା ରହୁଛି ଯେ ଯେତେବେଳେ ଭାରତ ପକ୍ଷରୁ ଗୋଟେ ବଡ଼ ଜବାବୀ ହାମଲା ଦିଆଯାଇଛି ବା ଜବାବ ଦିଆଯାଇଛି ପୁଲୱାମା ଆକ୍ରମଣର, ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ସେନା ଚୁପ୍ ହୋଇ ବସିବ ବୋଲି?
ନୋ, ସେମାନଙ୍କର ଇନ୍ ଏନି କେସ୍ ସେମାନଙ୍କ ପଲିସି, ସେମାନଙ୍କ ଡକ୍ଟ୍ରିନ୍, ସେମାନଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେମାନଙ୍କ ଆର୍ମିର this thing and their quality and characteristics and knowing everyone, all these people, and knowing, linking all these things, they will retaliate. ସେମାନେ ରିଟାଲିଏଟ୍ ତ କରିବେ ହିଁ କରିବେ।
ଆପଣ ଶୁଣୁଥିଲେ ବୈଦେଶିକ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ବୈଦେଶିକ ସଚିବ ବିଜୟ ଗୋଖଲେଙ୍କ ସାମ୍ବାଦିକ ସମ୍ମିଳନୀ। 20 ବର୍ଷ ହେଲା ପାକିସ୍ତାନରେ ଜୈଶ ମହମ୍ମଦ କାର୍ଯ୍ୟ କରୁଛି ଏବଂ ତାର ବାହାବଳପୁରରେ କାର୍ଯ୍ୟାଳୟ ରହିଛି ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଭାରତ ପକ୍ଷରୁ ଜବାବ ଦିଆଯାଇଛି, ସେତେବେଳେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବୈଦେଶିକ ସଚିବଙ୍କ ପ୍ରତିକ୍ରିୟା, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀ। ଲଗାତାର ଭାବରେ ଆଲୋଚନା ଜାରି ରହିଛି। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ବୈଦେଶିକ ସଚିବ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପ୍ରକୃତରେ ଆପଣ ଏହି ସାମ୍ବାଦିକ ସମ୍ମିଳନୀରୁ କ'ଣ ଆକଳନ କରୁଛନ୍ତି?
ୟେସ୍, ଏ ଆମ ଏକ୍ସଟର୍ନାଲ ଆଫେୟାର୍ସ ସେକ୍ରେଟାରୀ जो କହିଲେ, see the language and see the way ଯାହା କଥା କହିଲେ, ସେଥିରୁ the two things. One is it was he one word he used, जो word use କଲେ, non military action, because it was not military. Since the target was to the terrorist camps, it was not military. We could have destroyed their air base. ଆମେ ସେ ବମ୍ ଗୁଡ଼ା ଯାଇ ତାଙ୍କ ଏୟାର ବେସ୍ରେ ପକାଇ ପାରିଥାନ୍ତୁ, କିନ୍ତୁ ଯାଇ ପକେଇଲୁ ନନ୍ ଯୋଉଠି ଆମର ଇଣ୍ଟରେଷ୍ଟ, ଯୋଉଟା ଆମକୁ ହର୍ଟ କରୁଛି, ସେଇ ଜାଗାରେ ଆମେ ପକେଇଲୁ। So what we want to say, we have done a non military action. ଆମର କୌଣସି ଇରାଦା ନାହିଁ ପାକିସ୍ତାନ ଉପରେ ଏଗ୍ରେସନ୍ କରିବା ପାଇଁ। That's the meaning. Because non military target ଆମେ ଏମ୍ କଲୁ। ଅଦରୱାଇଜ ଆମେ ଯାଇ ସେଇ ରାତିରେ ଯାଇ ଆପଣଙ୍କ ତିନିଟା ଏୟାର ବେସ୍ ବି ବର୍ବାଦ କରିଦେଇ ପଳେଇ ଆସିପାରିଥାନ୍ତୁ।
ଏବେ ଉଡ଼େଇ ପାରିଥାନ୍ତୁ,
ତ non military action, that is one. So it means our aim is very clear. We want JEM, all these people ଯେଉଁମାନେ ଏପଟୁ ଆସିକି ବିଶୃଙ୍ଖଳା କ୍ରିଏଟ୍ କରୁଛନ୍ତି, we want to destroy them. You are giving them support, you are not accepting the proofs, and we are ଆମେ ଥକି ଗଲୁଣୁ ତମକୁ ପ୍ରୁଫ୍ ଦେଇ ଦେଇ, ଆଉ ପ୍ରୁଫ୍ ଦେବାର ନାହିଁ, ଆମେ ସେକୁ ଯାଇକି ଡାଇରେକ୍ଟ ଡେଷ୍ଟ୍ରୟ କରିବୁ। That is one. And second thing, if you take the internal, the other meaning of this, other meaning is ଯେତେବେଳେ ଯୁଦ୍ଧ କରିବା ପାଇଁ ଥିବ, ମୁଁ ଯୁଦ୍ଧ କରିବି, ମୁଁ ମାରିଦେବି, ମୁଁ ମାରିଦେବି, ମୁଁ ଆପଣଙ୍କ ଦେଶରେ ଯାଇ ପଶିକି ପୁରା ସମସ୍ତେ ଧ୍ୱଂସ କରିଦେବୁ, ଆମେ POK ଅକୁପାଇ କରିଯିବୁ, ସେମିତିଆ କହିବାର ଅର୍ଥ ହେଲା ଗର୍ଜିଲୁ ବର୍ଷିବାର ନାହିଁ।
ବର୍ଷିବାନି, ଆଚ୍ଛା।
ତ ଏହା କହିବାର ଅର୍ଥ କ'ଣ କି watch out, watch out for the next step.
ତା ଭିତରେ ସତର୍କ ବି। ଆଚ୍ଛା।
ଅବଭିୟସ୍, ଏଇନେ ତମେ ଡେଷ୍ଟ୍ରୟ କଲୁ, ତମେ ଫେର ବି ଯଦି ନ ମାନିଲ, ନେକ୍ସଟ ଷ୍ଟେପ୍ କ'ଣ ଆମେ କହୁନୁ, ମାନେ we are not announcing, ଆମେ ଗର୍ଜୁନୁ, କିନ୍ତୁ ବର୍ଷା ହେଇଯାଇପାରେ।
ଓକେ, କର୍ଣ୍ଣେଲ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି ଯେ ନନ୍ ମିଲିଟାରୀ ଆକ୍ସନ୍ କରାଯାଇଥିଲା ଏବଂ ଏଥିରେ ଗୋଟେ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ସତର୍କ ହେବ ବୋଲି?
ପାକିସ୍ତାନ ସତର୍କ
କାହିଁକିନା ଆପଣ ତ ନିହାତି ଭାବରେ ଜାଣିଥିବେ ପାକିସ୍ତାନର ଇରାଦା କ'ଣ।
ପାକିସ୍ତାନ ସତର୍କ ହେବାର ତ କୌଣସି ପ୍ରଶ୍ନ ନାହିଁ, because Pakistan is ruled by them. Pakistan is, this is ये जैश मोहम्मद हो, से हिजामुद्दीन हो, all these are the arms of Pakistan Army, and Pakistan Army governs the Pakistan government.
Lashkar Taiba हो,
So Pakistan ସତର୍କ ହବ, they will further aggravate ହବ, ଫର୍ଦର ଏଗ୍ରାଭେଟ୍ ହବ। ଆମେ ଗୋଟିଏ କେବଳ ଆଟାକ୍ କରିକି ଏତିକି ଦେଖେଇକି ଅଟକି ଗଲେ, ସେଥିରେ ଏଗେନ୍ ମାନେ ସେମିତି ବିରୁଡ଼ି ଇଏକୁ ଗୋଟେ କିମ୍ବା ମହୁମାଛି ସେ ଇଏକୁ ଯେମିତି ପଥର ଫୋପାଡ଼ିଲା ଭଳି ହବ। ସୋ ଆମକୁ କଣ୍ଟିନ୍ୟୁଅସଲି ଏଟ୍ ରେଗୁଲାର ଇଣ୍ଟରଭାଲ ଏଇ ହିସାବରେ ଆମକୁ କରିବାକୁ ପଡ଼ିବ। ସିଏ ଦେଲେ ସିଏ କରିବ, ଆମ ଉପରେ ଦୟା କରିବ, ସେଇ ମନୋଭାବ ଆମ ରଖିବା କଥା ନୁହଁ। We have to continuously and without telling him କି ଭାଇ ଆଉ ପ୍ରୁଫ୍ ଦଉଛୁ, ପ୍ରୁଫ୍ କିଛି ଦେବା ଦରକାର ନାହିଁ। ଇନକ୍ଲୁଡ଼ିଂ ସେ ଯେଉଁ ଆମ ଯେଉଁ ବମ୍ବେ ଆଟାକ୍ରେ that Ajmal Kasab, ଇଏ ତ ପାକିସ୍ତାନରୁ ନୁହଁ, ସିଏ ତ ପତା ନାହିଁ ଅନ୍ୟ କାହାକୁ କିଏ ପଠେଇଥିଲେ। ତ ସେମିତିଆ ଲୋକଙ୍କୁ ପ୍ରୁଫ୍ ଦବ କାହିଁ, ସମୟ ନଷ୍ଟ କାହିଁ କରିବ?
ନିହାତି ଭାବରେ ବର୍ତ୍ତମାନ Okay, ବର୍ତ୍ତମାନ କମା ନାହିଁ, ଫୁଲ ଷ୍ଟପ୍ ସେତେ ପର୍ଯ୍ୟନ୍ତ ଲାଗିବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ସବୁ ଆତଙ୍କୀ ସଂଗଠନ ସହିତ ଆତଙ୍କୀମାନଙ୍କୁ ନ ମାରିଛୁ।
Do go for action.
ଅର୍ଥାତ୍ ଡିସ୍କସନ୍ ନୁହେଁ, ବର୍ତ୍ତମାନ ସମୟ ଆସିଛି ପୁରା ଆକ୍ସନର।
Action. We have to break their backbone. The main backbone we have to break and continuously at it, continuously ତାକୁ strike କରୁଥିବ ଏଇଠି ସେଇଠି, various places. It is there in our fingertips କୋଉଠି କୋଉଠି ସେମାନଙ୍କ ବେସ୍ ଚାଲିଛି, and maybe at the other end ଯୋଉଠି ବି ହଉ, plus their financial support, because ସେମାନେ thrive କେମିତି କରୁଛନ୍ତି? Financial support ରେ। So all these things we have to strike. We have to strike them financially, we have to strike them in diplomatically and strike them on ground also at the places, so that maybe at some point of time ଆଉ ଆଗକୁ ସେମାନେ ବଢ଼ିବେନି କିମ୍ବା ଭାବିବେ ଆଉ ପାରିବୁନି, କିମ୍ବା they may retract into some other ଆଉ ଟିକେ deep territory inside Afghanistan or inside some other safe shelter where they can stay and not in POK. Not in the place ଯୋଉଠୁ କି ସେମାନେ ଏପଟକୁ ଆସିକି ଏ ଆକ୍ଟିଭିଟି କରିପାରିବେ। And ତା ଥ୍ରୁରେ ଏପଟର ବି ଯେଉଁମାନେ ସେମାନଙ୍କ ସପୋର୍ଟରେ ବସିକି ଜମ୍ପ କରୁଛନ୍ତି, ସେମାନଙ୍କର ବି ଟିକେ ଟିକେ ସେ ଧୀରେ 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 ସେମାନେ ବି ଦବିବେ, ଆଣ୍ଡ ମେ ବି ଆମେ ତାପରେ we may have little peace in the valley.
Okay, ଯେତେବେଳେ ଆମେ ନନ୍ ମିଲିଟାରୀ ଆକ୍ସନ୍ ଗ୍ରହଣ କରୁଛୁ ଏବଂ ବୈଦେଶିକ ସଚିବ ଆସି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଏ କଥାରୁ ଆମେ କ'ଣ ଅର୍ଥ ବୁଝିବୁ ଯେ ପରବର୍ତ୍ତୀ ସମୟରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ ହେଇପାରେ କି ନା ଲଗାତାର କରିବା ଆବଶ୍ୟକ ହେଉଛି?
ଲଗାତାର କରିବା ତ ଆବଶ୍ୟକ ନିଶ୍ଚୟ, କିନ୍ତୁ ହେଇପାରେ ନ ହେଇପାରେ, it is the government's will, and କେତେ ଦିନ ଯାଏଁ ଚାଲିବ, କେତେ ଦୂର ଯାଏଁ ଚାଲିବ, it.
କିନ୍ତୁ